ଦହି ରସଗୋଲା ଗୋଟି 25 ଟଙ୍କା।
କ'ଣ ଏଇଟା କି ପକୁଡ଼ି? ଏଇଟା ଆକ୍ଚୁଆଲି
ପାଗ ବି ଡିମାଣ୍ଡ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ନୂଆ ସକାଳ, ନୂଆ ବ୍ଲଗ, ଆପଣ ସମସ୍ତଙ୍କୁ ସ୍ୱାଗତ ଉଦିତ ନାରାୟଣ ବ୍ଲଗ୍ସ। ଆଜି ପାଗଟା ପୁରା କୋହଳିଆ କରିଛି, ମାନେ ପୁରା ମେଘୁଆ ମେଘୁଆ କରିଛି, ଥଣ୍ଡା ପ୍ରବଳ। ଆସିଥିଲି ଟିକେ ଖେଳିବା ପାଇଁ, ବ୍ୟାଟିଂ ଚାଲିଛି। କ'ଣ ଗୋଟେ ଟିକେ ବ୍ରେକ୍ ହେଇଛି। ଓମ୍ ଭାଇ ପୁରା ରେଡ଼ି। ଏପଟେ ବ୍ୟାଟିଂ ଚାଲିଛି ପୁରା। ଆଉ ସେଇଟା ଆମର କେଦାର ଗୌରୀ। ଏଇ ପାଖରେ ଅଛି ଭାଇ ଭାଇ ରସଗୋଲା। ଓକେ, ଏଇ ତଳଟା ଖାଇବା ଏକଦମ ତାର ଫାର୍ଷ୍ଟ କ୍ଲାସ୍। ତାର ଭେଜ୍ କଟଲେଟ୍ ଖାଇବେ କି ବରା ସିଙ୍ଗଡ଼ା ବି ଖାଇବେ, ଏକଦମ ଫାର୍ଷ୍ଟ କ୍ଲାସ୍ ପୁରା। ତା ସାଙ୍ଗେ ଡାଲମା ଦେବ, ଯଦି ଟିକେ ଶୀଘ୍ର ଯିବେ ଆଳୁ ମଟର ଘୁଗୁନି ଦେବ। ଆଉ ତାର ଟ୍ରାଏ କରିବେ, ପସନ୍ଦ ଲାଗେ ମୋତେ ଦହି ରସଗୋଲା ଗୋଟେ। ଓକେ, ଦହି ରସଗୋଲାଟା ଗୋଟେ ବଢ଼ିଆ କରେ। ଯିବା ସେଇଠି ଟିଫିନଟା କରିଦେବା।
କଟଲେଟ୍, ବରା, ସିଙ୍ଗଡ଼ା ଗୋଟେ ଖାଇଦେବା। ଆଉ କଟଲେଟ୍ଟେ, ବରାଟେ, ସିଙ୍ଗଡ଼ାଟେ ଖାଇଦେବା। ଆଜି ମଟର ଆଳୁ ଝୋଳ ଅଛି। Let's eat. ଦହିବରା ଏଇଟା, ଦହି ରସଗୋଲାଟା, ରସମଲେଇଟା ଆଉ ଅଛି ମିଠା। ଦହି ରସଗୋଲା ଗୋଟି 25 ଟଙ୍କା। ଗୋଟେ ଖାଇଲି ଗୋଟେ, ବଢ଼ିଆ ଟେଷ୍ଟ।
ଆଜି ପାଗଟା ଟିକେ କୋହଲା ହେଇଛି, ବର୍ଷା ପାଗଟା, ସେଥିପାଇଁ ପକୁଡ଼ିଟେ ଛଣା ହେଉଛି। ଆପଣ ଭାବୁଥିବେ ଏଇଟା ଏମିତି କ'ଣ, ଏଇଟା କି ପକୁଡ଼ି? ଏଇଟା ଆକ୍ଚୁଆଲି ଅଳ୍ପ ତେଲରେ କରାହେଉଛି, ସେଥିପାଇଁ ଏମିତି ପ୍ୟାନ୍ରେ କରାହେଉଛି। ଗୋଟେ କୋବି ବି ଛଣା ସରିଲାଣି, ବାଇଗଣ ବି ଛଣା ସରିଲାଣି, ବାଇଗଣ ଚପ୍, କୋବି ବି ଛଣା ହେଇଥିଲା। ଏବେ ହେଉଛି ପକୁଡ଼ିଟା ଖାଇବା। ପୁରା ମେଘୁଆ ପାଗ, ଝିପି ଝିପି ବର୍ଷା ସହ ଆନନ୍ଦ ପକୁଡ଼ିର, ସେଥିସହ କେକ୍ ବାଲା ଡାକୁଛି କେକ୍, କେକ୍, କେକ୍। କିନ୍ତୁ ଆମର ହେଉଛି ପକୁଡ଼ି, ତ ଆମେ କେକ୍କୁ ହେୟ ଜ୍ଞାନ କରି କନସେନ୍ଟ୍ରେଟ୍ ଅନ୍ ପକୁଡ଼ି।
ଯେହେତୁ ଆଜି ଟିକେ ହେଭି ହେଇଯାଇଥିଲା ସନ୍ଧ୍ୟାବେଳେ ଆମର କ'ଣ ସେଟା ପକୁଡ଼ି ଖାଇକି, ଏବେ ମୁଢ଼ି ଡାଲମା, ଦିନବେଳର ଡାଲମା ଅଛି, ଆଉ ପିଆଜ ଟିକେ ଚୁନା ଚୁନା କାଟିକି ଆଉ ମିକ୍ସଚର୍ ଟିକେ, ଡିନରଟା ଆଜି ଏଇଟା କରିଦେବା। ପାଗ ବି ଡିମାଣ୍ଡ କରୁଛି, ବୁଝିଲେ ନା ନାହିଁ? ସେଇଥିପାଇଁ ଖିଆ ହେବ ଏଟା। Let's eat.
ସନ୍ଧ୍ୟାବେଳେ ଆଜି ପକୁଡ଼ିଟା ହେଇଯାଇଥିଲା ନା, ସେଥିପାଇଁ ଟିକେ ହେଭି ହେଇଯାଇଥିଲା। ସେଥିପାଇଁ ଟିକେ ମୁଢ଼ି ଖାଇକି ନର୍ମାଲ, କେତେ ଅଟା ଦଳ, ରୁଟି କର, କ'ଣ, ଏଇଥିପାଇଁ ମୁଢ଼ିଟା ଆଣିକି ଖାଇଦେଲୁ। ଆଉ ଆଶା କରିବି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତଙ୍କୁ Merry Christmas, happy Christmas, Merry Christmas. Stay happy,